ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। 2000 ମସିହାରେ ଯେତେବେଳେ ନବୀନ ପଟ୍ଟନାୟକ ସରକାରକୁ ଆସିଲେ, ସେତେବେଳେ ତାଙ୍କ ସରକାରର ମୁଖ୍ୟ ଆୟୁଧ ଥିଲା ପ୍ରଶାସନରେ ସାଧୁତା, ସଚ୍ଚୋଟତା, ସ୍ୱଚ୍ଛତା ଏବଂ ସଂସ୍କାର ଆଣିବା। କିନ୍ତୁ ବିଗତ 13 ବର୍ଷ ମଧ୍ୟରେ ସ୍ୱଚ୍ଛତାର ଆଳରେ ପରଦା ପଛରେ କିଭଳି ରାଜ୍ୟ ସରକାର ଦୁର୍ନୀତି ପରେ ଦୁର୍ନୀତି କରିଚାଲିଛନ୍ତି, ତାହାର ଅନେକ ପ୍ରମାଣ ଆମେ ଦେଖାଇ ସାରିଛୁ। ଏବେ ଇଚ୍ଛାଧୀନ କୋଟାରେ ମଧ୍ୟ ହୋଇଛି ଜାଲିଆତି। ସରକାରୀ ପ୍ରଶାସନିକ ବ୍ୟବସ୍ଥାରେ ବିଭାଗୀୟ ମନ୍ତ୍ରୀଙ୍କୁ କିଭଳି ଏକ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି, ଯାହାଫଳରେ ସେମାନେ ନିଜ ଇଚ୍ଛା ଅନୁସାରେ ବ୍ୟବହାର କରିଛନ୍ତି ଏବଂ ଯାହାକୁ ଚାହିଁଛନ୍ତି ତାକୁ ଅନୁଗ୍ରହିତ କରିଛନ୍ତି, ତାହା ହେଉଛି ଡିସ୍କ୍ରିସନାରୀ ବା ଇଚ୍ଛାଧୀନ କୋଟା। ଏନେଇ ଅନେକବାର ଖବର ପ୍ରକାଶ ମଧ୍ୟ ହୋଇଛି ଯେ କିଭଳି ଭାବେ ଏହି ଇଚ୍ଛାଧୀନ କୋଟାକୁ ବ୍ୟବହାର କରି ମନ୍ତ୍ରୀମାନେ ସେମାନଙ୍କ ସମ୍ପର୍କୀୟଙ୍କୁ ବିଡିଏ ସିଡିଏର ବହୁମୂଲ୍ୟ ଜମି ଦେଉଛନ୍ତି। ଏବେ ସିଏଜି ମଧ୍ୟ ଏହାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଏହାକୁ ନେଇ ଆମର ସ୍ପେଶାଲ ରିପୋର୍ଟ, କାହା ସ୍ୱାର୍ଥରେ କୋଟା। ଇଚ୍ଛାଧୀନ କୋଟା ଘୋଟାଲାକୁ ନେଇ ଅଡୁଆରେ ରାଜ୍ୟ ସରକାର। ଡିସ୍କ୍ରିସନାରୀ କୋଟା ଆଳରେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏରେ ଦିଆଯାଇଥିବା ଶହ ଶହ ପ୍ଲଟ ଓ ଘରକୁ ବେଆଇନ ଦର୍ଶାଇଛନ୍ତି ସିଏଜି ବା ମହାଲେଖାଗାର। କେବଳ ସେତିକି ନୁହେଁ, ଇଚ୍ଛାଧୀନ କୋଟାରେ ଦିଆଯାଇଥିବା ସମସ୍ତ ପ୍ଲଟ ଏବଂ ଘରକୁ ବାତିଲ କରି ନିଜ ଅକ୍ତିଆରକୁ ଫେରାଇ ଆଣିବା ପାଇଁ କଡ଼ା ସୁପାରିଶ କରିଛନ୍ତି ସିଏଜି। ଯେଉଁ ପ୍ଲଟଗୁଡ଼ିକରେ ଘର ନିର୍ମାଣ ସରିଛି, ସେଗୁଡ଼ିକୁ ମଧ୍ୟ ସରକାର ଭାଙ୍ଗିଦେବା ପାଇଁ କହିଛନ୍ତି ସିଏଜି।
ନିଜେ ସରକାର ହେଉଛନ୍ତି ଜମି ଦଲାଲ, ଆଉ ଏ ଦଲାଲି ଚାଲିଛି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏରେ। ଘୋଟାଲାରେ ସରକାରଙ୍କ ଆୟୁଧ ହେଉଛି ଇଚ୍ଛାଧୀନ ବା ଡିସ୍କ୍ରିସନାରୀ କୋଟା। ବିଗତ କିଛି ବର୍ଷରେ ଇଚ୍ଛାଧୀନ କୋଟାକୁ ବ୍ୟବହାର କରି ସରକାର ବିଡିଏରେ ବାଣ୍ଟିଥିବା ଶହ ଶହ ପ୍ଲଟ ଓ ଘରକୁ ବେଆଇନ ଦର୍ଶାଇଛନ୍ତି ସିଏଜି। ଗତ ଫେବୃଆରୀ 8 ତାରିଖରେ ସିଏଜି ଗୃହ ଓ ନଗର ଉନ୍ନୟନ ବିଭାଗର ସଚିବ ଇଞ୍ଜେତି ଶ୍ରୀନିବାସଙ୍କୁ ଏ ସଂକ୍ରାନ୍ତରେ ଲେଖିଛନ୍ତି ଏକ ଚିଠି। ଇଚ୍ଛାଧୀନ କୋଟା ନେଇ କୌଣସି ନିର୍ଦ୍ଦିଷ୍ଟ ନିୟମ ନଥିବା ବେଳେ ସରକାର କିଭଳି ଭାବେ ଏହାକୁ ବ୍ୟବହାର କରି ବିଭିନ୍ନ ଲୋକଙ୍କୁ ଜମି ବାଣ୍ଟିଛନ୍ତି, ତାହା ଉପରେ ପ୍ରଶ୍ନ କରିଛନ୍ତି ସିଏଜି। ଏଥିସହିତ ଇଚ୍ଛାଧୀନ କୋଟା ନାଁରେ ଦିଆଯାଇଥିବା ସମସ୍ତ ବେଆଇନ ଆଲଟମେଣ୍ଟକୁ ବାତିଲ କରିବା ସହ ବିଡିଏ ସବୁକୁ ନିଜ ଅକ୍ତିଆରକୁ ଆଣିବାକୁ କରିଛନ୍ତି ସୁପାରିଶ। ଏପରିକି ଯଦି ସମ୍ପୃକ୍ତ ପ୍ଲଟରେ ନିର୍ମାଣ କାର୍ଯ୍ୟ ହୋଇଥିବ, ସେ ସବୁକୁ ଭାଙ୍ଗିବାକୁ ସରକାର ପଦକ୍ଷେପ ନେବାକୁ କହିଛନ୍ତି ସିଏଜି। ଏ ସଂକ୍ରାନ୍ତରେ ସିଏଜି ମହାରାଷ୍ଟ୍ର ସରକାର ସୁଭାଷ ଘାଇଙ୍କ ସଂସ୍ଥା ମୁକ୍ତା ଆର୍ଟସ ଲିମିଟେଡକୁ ଦେଇଥିବା ଜମି ସଂକ୍ରାନ୍ତୀୟ ବମ୍ବେ ହାଇକୋର୍ଟ ଓ ସୁପ୍ରିମକୋର୍ଟଙ୍କ ରାୟକୁ ଆଧାର କରିଛନ୍ତି। ନିଜ ଅକ୍ତିଆରକୁ ଆଣିବା ପରେ ସରକାର ସମ୍ପୃକ୍ତ ପ୍ଲଟ ଓ ଘରଗୁଡ଼ିକୁ ନିଲାମ ଜରିଆରେ ବଣ୍ଟନ କରିବାକୁ କହିଛନ୍ତି। ଯେଉଁ ପ୍ଲଟଗୁଡ଼ିକ ସର୍ବସାଧାରଣ ବ୍ୟବହାର ପାଇଁ ଏବଂ ସାମାଜିକ ଆର୍ଥିକ ପଛୁଆ ବର୍ଗର ବ୍ୟକ୍ତିଙ୍କୁ ଦିଆଯାଇଛି, ତାକୁ ଛାଡ଼ି ଏହି ନିଲାମ ବ୍ୟବସ୍ଥା ଲାଗୁ ପାଇଁ ସିଏଜି କହିଛନ୍ତି। ଏହି ପ୍ରକ୍ରିୟାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଗୃହ ଏବଂ ନଗର ଉନ୍ନୟନ ବିଭାଗ ଅଦାଲତରେ କ୍ୟାଭିଏଟ୍ ଫାଇଲ୍ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ସିଏଜି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ବେଆଇନ କାର୍ଯ୍ୟରେ କେଉଁ କେଉଁ ଅଧିକାରୀମାନେ ସମ୍ପୃକ୍ତ, ସେମାନଙ୍କ ବିରୋଧରେ ଦଣ୍ଡନୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସିଏଜି ସୁପାରିଶ କରିଛନ୍ତି ଏବଂ ସରକାର ଏ ସଂକ୍ରାନ୍ତରେ ତାଙ୍କର ଉତ୍ତର 15 ଦିନ ଭିତରେ ରଖିବାକୁ ଦେଇଛନ୍ତି notice. Bureau report, Kanak TV.
Discretionary ବା ଇଚ୍ଛାଧୀନ କୋଟା, ଏହାକୁ ନେଇ ଅଡୁଆରେ ପଡ଼ିଛନ୍ତି ରାଜ୍ୟ ସରକାର। ପ୍ରକୃତରେ ଏକ ମହତ୍ ଉଦ୍ଦେଶ୍ୟ ନେଇ ସରକାର ଏହି କୋଟା ବ୍ୟବସ୍ଥାର ଯୋଜନା କରିଥିଲେ। ଦେଶ ପାଇଁ ତ୍ୟାଗ କରିଥିବା ବ୍ୟକ୍ତି ବା ଆତଙ୍କବାଦୀ ଆକ୍ରମଣର ଶିକାର, ବାତ୍ୟା ଏବଂ ଭୂମିକମ୍ପରେ ପ୍ରପୀଡ଼ିତ ପରିବାରକୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଗତ 3 ଦଶନ୍ଧି ମଧ୍ୟରେ ବହୁ ସରକାର ଆସିଲେ, କିନ୍ତୁ ବାରମ୍ବାର ଦୁରୁପଯୋଗ କରାଗଲା ଏହି କୋଟା ବ୍ୟବସ୍ଥାର। 1985 ମସିହାରେ କାର୍ଯ୍ୟକାରୀ ହୋଇଥିଲା ଡିସ୍କ୍ରିସନାରୀ ବା ଇଚ୍ଛାଧୀନ କୋଟା। ଏହି କୋଟା ବଳରେ ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ କିଛି ନିର୍ଦ୍ଦିଷ୍ଟ ବର୍ଗର ଲୋକଙ୍କୁ କଟକ ଓ ଭୁବନେଶ୍ୱରରେ ବିଡିଏ ଓ ସିଡିଏ ତରଫରୁ ପ୍ଲଟ ଓ ଘର ଯୋଗାଇ ଦିଆଯିବାର ବ୍ୟବସ୍ଥା ଥିଲା। ଦେଶ ପାଇଁ ମହାନ ତ୍ୟାଗ କରିଥିବା ବ୍ୟକ୍ତି ବା ତାଙ୍କ ପରିବାର ଲୋକଙ୍କୁ ଏହି କୋଟା ଅଧୀନରେ ଘର ଓ ପ୍ଲଟ ଦେଇ ଥଇଥାନ କରିବାର ବ୍ୟବସ୍ଥା ରହିଛି। ଏଥିସହିତ ଆତଙ୍କବାଦୀ ଆକ୍ରମଣ, ଭୂମି ହୋଇଥିବା ପରିବାରକୁ ମଧ୍ୟ ଏହି କୋଟା ମାଧ୍ୟମରେ ଘର ଦେବାର ବ୍ୟବସ୍ଥା ରହିଛି। ସେନାବାହିନୀ, ପୋଲିସ ଅଧିକାରୀ, ରାଜ୍ୟ ଏବଂ କେନ୍ଦ୍ର ସରକାର ଅଧୀନରେ କାମ କରୁଥିବା କର୍ମଚାରୀ ଯିଏ ଶାରୀରିକ ଭାବେ ଅକ୍ଷମ, ସେମାନଙ୍କୁ ମଧ୍ୟ ଏହି ସୁବିଧା ମିଳିପାରିବ। ଏଥିସହିତ ଖେଳାଳି, କଳାକାର, ସାହିତ୍ୟିକ ଏବଂ ଜଣେ ସଫଳ ମହିଳାଙ୍କୁ ଏହି କୋଟା ଅଧୀନରେ ଘର ବା ପ୍ଲଟ ଦିଆଯାଇପାରିବ। ଏହିପରି ସମାଜରେ ଯିଏ ଦଳିତ, ନିଷ୍ପେଷିତ, ସରକାର ତାକୁ ଅନୁକମ୍ପାମୂଳକ ଏହି କୋଟା ଅଧୀନରେ ଘର ବା ପ୍ଲଟ ଯୋଗାଇ ଦେଇପାରିବେ।
1985ରୁ 2009 ମଧ୍ୟରେ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ବା ବିଡିଏ ଇଚ୍ଛାଧୀନ କୋଟା ଅଧୀନରେ 832 ଜଣ ହିତାଧିକାରୀଙ୍କୁ ପ୍ଲଟ୍ ଓ ଘର ଦେଇସାରିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେଉଁ ମହତ୍ ଉଦ୍ଦେଶ୍ୟ ନେଇ ଏହି କୋଟା କାର୍ଯ୍ୟକାରୀ କରାଯାଇଥିଲା, ସେହି ନିର୍ଦ୍ଦିଷ୍ଟ ବର୍ଗର ଲୋକଙ୍କୁ ମିଳିଲା ନାହିଁ ପ୍ଲଟ୍ କି ଘର। ବିଗତ 26 ବର୍ଷ ମଧ୍ୟରେ ହାଇକୋର୍ଟ ଜଜ୍ଙ୍କଠାରୁ ଆରମ୍ଭ କରି ରାଜନେତା, ଆଇପିଏସ୍, ଆଇଏସ୍ ଅଫିସର, ଜିଲ୍ଲାପାଳ, bank manager, income tax officer ଓ ସାମ୍ବାଦିକଙ୍କୁ ମିଳିଛି ଘର ଓ ପ୍ଲଟ୍। ଏପରିକି ଅନେକ ସେମାନଙ୍କ ସମ୍ପର୍କୀୟଙ୍କ ନାଁରେ ମଧ୍ୟ ଏକାଧିକ ଘର ଓ ପ୍ଲଟ୍ ମାଡ଼ି ବସିଛନ୍ତି। ନିୟମ ଅନୁସାରେ ଜଣେ ହିତାଧିକାରୀ ଥରଟିଏ ପାଇଁ ଏହି କୋଟାର ଫାଇଦା ନେଇପାରିବେ। କିନ୍ତୁ ଏହି କୋଟାର ଫାଇଦା ନେଇଥିବା ହିତାଧିକାରୀଙ୍କ କ୍ଷେତ୍ରରେ ଦେଖାଦେଇଛି ବ୍ୟତିକ୍ରମ। ଜଣ ଜଣଙ୍କ ନାଁରେ ରହିଛି ଏକାଧିକ ପ୍ଲଟ୍ ଆଉ ଘର। Bureau report, Kanak TV.